ଗଜାଲା, ଏବେ ସେ ଆମର ବନ୍ଧୁ ହେଇସାରିଛି, ବନ୍ଧୁ। ଆଉ ସେ ଏବେ ଆମ ଉପରେ ଦୟା କରିଛି।
କିନ୍ତୁ କେମିତି?
ସିଏ ଆମର ପ୍ରେମର ଶକ୍ତିକୁ ମାନି ନେଲା ଗଜାଲା। ଯେତେବେଳେ ତମେ ଛୁରୀରେ ଆଘାତ କଲ, ସେ ବୁଝିପାରିଲା ଯେ ଜବରଦସ୍ତ କାହାର ହୃଦୟକୁ ଜିତା ଯାଇପାରେ ନା। ଆଉ ସେ ଆମର ପ୍ରେମ ଆଗରେ ମୁଣ୍ଡ ନୁଆଇଁ ଦେଲା।
ହେ ଖୁଦା, ତତେ ଅଶେଷ ଧନ୍ୟବାଦ।
ଆଉ ଏବେ ସିଏ ଆମ ବାହାଘର ପାଇଁ ନିଜେ ରାଜି ହେଇଯାଇଛି।
କିନ୍ତୁ ଏଥିରେ ସେ ଲୋକଟାର କିଛି ଚାଲ ନାହିଁ ତ?
ଆରେ ନା ନା, ସେ ନିଜେ ମୋ ସାମ୍ନାରେ କଥା ଦେଇଛି, ଆଉ ସେଇଥିପାଇଁ ସିଏ ଆଜି ଲଜ୍ଜିତ, ତମ ସାମ୍ନାକୁ ଆସିବାକୁ ପଛଘୁଞ୍ଚା ଦଉଛି।
ୟାର ଅର୍ଥ ହଉଛି ତାଠି ମାନବିକତା ବୋଲି କିଛି ଅଛି।
ହଁ, ସେଇଥିପାଇଁ ତ ସିଏ ମତେ କଥା ଦେଇଛି ଯେ ତା ଆଖି ସାମ୍ନାରେ ସିଏ ଆମର ବାହାଘର କରେଇଦବ।
କଣ?
ହଁ, ସେ ତମକୁ ମୋ ସାଙ୍ଗରେ ବିଦାୟ କରିବ ନିଜେ।
କିନ୍ତୁ
ଏବେ କିଛି ଚିନ୍ତା କରନି, ଜଲ୍ଦି ସଜବାଜ ହେଇ କନିଆ ହେଇଯାଅ। ଭାଗ୍ୟ ଆଜି ଆମ ଉପରେ ଦୟା କରିଛି।
ଓ ସୁଲତାନ।
ଗଜାଲା, ତମେ ସଜବାଜ ହେଇ କନିଆ ହେଇଯାଅ। ଆଜି ରାତିଟା ଆମର ରାତି ହବ।
କିନ୍ତୁ ଆମର ସିନ୍ଦବାଦ?
ଦେବ ତ କଥା ଦେଇଛି, ସିଏ ତାକୁ ମୁକ୍ତ କରିଦବ, ଆଉ ସିଏ ଏଠୁ ସବୁଦିନ ପାଇଁ ମୁକ୍ତି ପାଇଯିବ।
ଆରେ ହଁ ଦାରା, ଇଏ ତ ସତରେ ମରିଯାଇଛି।
ବିଚରା ଆମର ଅତିଥି ବତ୍ସଳତା ସହିପାରିଲାନି, ଆଉ ସମୟ ହବା ଆଗରୁ ହିଁ ଚାଲିଗଲା।
ଅଫସୋସ, ଆମ ସର୍ଦ୍ଦାରର ବରଯାତ୍ରୀରୁ ଜଣେ କମିଗଲା।
ଚାଲ, ଏବେ ବିଚରାଟାର ଶବକୁ ତଳକୁ ଆଣିବା ଆଉ ତା ମୁହଁରୁ କଣ୍ଟାଟା ବି ଖୋଲିଦବା।
ହଁ ସାଙ୍ଗ, ଅତିଥି ସାଙ୍ଗରେ ଏମିତି କୋମଳ ବ୍ୟବହାର କରିବା ଉଚିତ।
ଧୀରେ ଧୀରେ।
ଆଜି ପୁଣି ଥରେ ହୀରା ମୋ ଜୀବନ ରକ୍ଷା କରିଛି। ତତେ ଧନ୍ୟବାଦ, ତତେ ଅଶେଷ ଅଶେଷ ଧନ୍ୟବାଦ ହେ ପରବରଦିଗାର।
କେତେ ସୁନ୍ଦର ଲାଗୁଛି ଗଜାଲା। ଏବେ ତମେ ବହୁତ ଖୁସି ଗଜାଲା, ତମ ମନର ଇଚ୍ଛା ପୂରଣ ହେଇଗଲା, ତମକୁ ତମ ପସନ୍ଦର ବର ମିଳିଗଲା ନା?
ହଁ, ଉପରବାଲା ମୋ ଦୁଆ ଶୁଣିଲେ।
ବହୁତ ଶୀଘ୍ର ତମେ ତମ ବରକୁ ଦେଖିବ।
କିନ୍ତୁ ସୁଲତାନ କୋଉଠି ଅଛନ୍ତି?
ତମେ ଯେମିତି ସଜବାଜ ହେଇ କନ୍ୟା ହଉଛ, ସେମିତି ତମ ସୁଲତାନ ୱକ୍ତଙ୍କୁ ହିଁ ସଜ କରୁଛନ୍ତି। ଯେତେବେଳେ ତମେ ତାଙ୍କୁ ଦେଖିବ, ତମେ ବହୁତ ଖୁସି ହେଇଯିବ।
କିନ୍ତୁ ସେ ଦୟାଶୀଳ ଦେବ କୋଉଠି?
ସେ ତାଙ୍କ କର୍ମ ପାଇଁ ବହୁତ ଲଜ୍ଜିତ।
ତମ ପାଖକୁ ସେତେବେଳେ ଆସିବେ ଯେତେବେଳେ ତମ ସୁଲତାନ ୱକ୍ତଙ୍କୁ ବରବେଶ କରି ତମ ଦାୟିତ୍ୱରେ ଛାଡ଼ିବେ।
ଆଜି ମୁଁ ବର ସାଜିବି, ବାହା ହେବି। ଯାଅ, ଉତ୍ସବର ଆୟୋଜନ କର।
ଆସ, ମୁଁ ତୁମକୁ ତାମସା ଦେଖେଇବି। ଗଜାଲା ଆଉ ଆମ ସର୍ଦ୍ଦାର ଦେବଙ୍କ ବିବାହର ତାମସା।
ଏହା ଅସମ୍ଭବ।
ହଁ, ହେଲେ ଗଜାଲାର ବାହାଘର ଆମ ସର୍ଦ୍ଦାରଙ୍କ ସହିତ ନୁହେଁ, ସୁଲତାନ ୱକ୍ତଙ୍କ ସହିତ ହଉଛି।
ତାମାନେ?
ମାନେ ଏହା ଯେ ଆମ ସର୍ଦ୍ଦାର ଯାଦୁର ବଳରେ ତାଙ୍କ ମୁହଁ ତୁମ ମୁହଁ ଭଳି କରିଦେଇଛନ୍ତି। ଆଉ ଏବେ ତମ ଗଜାଲା ଆମ ସର୍ଦ୍ଦାରକୁ ସୁଲତାନ ୱକ୍ତ ଭାବି ନେଇ ତା ସାଙ୍ଗରେ ବାହା ହେବା ପାଇଁ ରାଜି ହେଇଯାଇଛି।
କଣ?
ହଁ।
ସେ ବିଚାରୀ ସାଙ୍ଗରେ ଏତେ ବଡ ଧୋକା!
ଆରେ ତମ ଗଜାଲା ବହୁତ ଖୁସିରେ ଅଛି, ବିଶ୍ୱାସ ହଉନି ଯଦି ଆସ ମୋ ସାଙ୍ଗରେ, ତମ ଗଜାଲାକୁ ତମ ଆଖିରେ ଦେଖିନବ। ଆସ ଆସ। କହନ୍ତି କାନ ଶୁଣା କଥା ମିଛ ହୋଇଥାଏ, କିନ୍ତୁ ଆଖି ଦେଖା କଥା କେବେ ମିଛ ହେଇପାରେ ନା। କିନ୍ତୁ ଆଜି ସେ ଆଖି ଦେଖା ମିଛ ତମ ସାମ୍ନାରେ। ଦେଖ, ଭଲ କି ଦେଖ, ଆଉ କହ ତୋ ଗଜାଲା କାହା ସାଙ୍ଗରେ ବସିଛି?
ଗଜାଲା, ଗଜାଲା, ଶେଷରେ ନିଷ୍ଠୁର ଏଇ ଚାଲ ଖେଳିଲା। ଗଜାଲା, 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 ମୁଁ ଏଇଠି। ଗଜାଲା, ମୁଁ ଏଇଠି ଅଛି। ଗଜାଲା, ଗଜାଲା, ଗଜାଲା,
ଆରେ ମୂର୍ଖ, ଇଏ ଅଦୃଶ୍ୟ ପ୍ରାଚୀର, ଯାଦୁର ପ୍ରାଚୀର। ତୁ ଏଥିରେ ମୁଣ୍ଡ ପିଟି ପିଟି ମରିଯିବୁ, ହେଲେ ପ୍ରାଚୀରର ଆରପଟକୁ ଯାଇପାରିବୁନୁ। ତୁ ଚିଲେଇ ଚିଲେଇ ଜୀବନ ଦେଇଦେବୁ, ହେଲେ ତୋ ଚିତ୍କାର ଏଇଠି ସୀମିତ ରହିଯିବ।
ଗଜାଲା,
ଏବେ ଶାନ୍ତିରେ ଏଇଠି ବସ। ଆଉ ତୋର ମାନେ ମୋ କହିବା ଅର୍ଥ ଆମ ସର୍ଦ୍ଦାରଙ୍କ ବାହାଘରର ତମାସା ଦେଖ।
ନା ନା ନା, ସିନ୍ଦବାଦ, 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 ମୋ ଗଜାଲା ସେଠି ଅଛି, ତାକୁ ଉଦ୍ଧାର କର, ତାକୁ ଉଦ୍ଧାର କର।
ସୁଲତାନ, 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 ସୁଲତାନ।
ଗଜାଲା, ଗଜାଲା, ଇଏ ମାୟାବୀ ଦେବ, ଯିଏ ମୋ ରୂପ ଧାରଣ କରି ତମକୁ ଧୋକା ଦଉଛି।
ଗଜାଲା, ତୋ ପ୍ରେମିକ ଠିକ କହିଛି। ହଁ, ମୁଁ ମାୟାବୀ ଦେବ, ମାୟାବୀ।
ଗଜାଲା, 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 ନା, ନା, ଗଜାଲା, ଗଜାଲା।
ଛାଡ଼ିଦିଅ। ଏବେ ଏ ବାହାଘର ଧୁମଧାମରେ ହବ।
ଆଉ ତ ଶବାଧାର ବି ଖୁବ ଧୁମଧାମରେ ଉଠିବ।
ତୁ ବଞ୍ଚିଗଲୁ?
ହଁ, ଏଇଥିପାଇଁ କାରଣ ତୋ ମୃତ୍ୟୁ ମୋ ହାତରେ ଲେଖା ହେଇଛି।
ତୁ ଜାଣିଛୁ ଯେ ମତେ କେହି ବି ମାରି ପାରିବେନି। ଦୁନିଆର କୌଣସି ନିଆଁ ମତେ ଜଳେଇ ପାରିବନି, କୌଣସି ଅସ୍ତ୍ର ମତେ ଆଘାତ କରିପାରିବନି। କାରଣ ମୋ ମୃତ୍ୟୁ ମୋ ହାତରେ ଅଛି। ହଁ, ମୋ ମୃତ୍ୟୁ ମୋ ହାତରେ ଅଛି।
ତୋ ହାତରେ ଥିଲା, ଏବେ ମୋ ହାତରେ ଅଛି। ତୋ ମୃତ୍ୟୁର ରହସ୍ୟ ମରିବା ଆଗରୁ ତୋ ଓସ୍ତାଦ ମତେ କହି ଯାଇଛନ୍ତି।
ସିନ୍ଦବାଦ, ସିନ୍ଦବାଦ, ମୋ ମୁଖା ମତେ ଫେରେଇ ଦେ ସିନ୍ଦବାଦ।
ଏବେ ମୁଖା ତତେ ମୁଁ ଫେରେଇବିନି।
ନାଇଁ ସିନ୍ଦବାଦ, ନାଇଁ, ମୋ ମୁଖା ମତେ ଫେରେଇ ଦେ ସିନ୍ଦବାଦ। ନାଇଁ, ଦୟା କର ସିନ୍ଦବାଦ। ଏବେ ମୁଁ ମୋର ଟୋପାଏ ଟୋପାଏ ରକ୍ତର ପ୍ରତିଶୋଧ ନେବି। ହଁ, ଟୋପାଏ ଟୋପାଏ ରକ୍ତର ପ୍ରତିଶୋଧ। ବସ୍।